କେମିତି ଓ କାହିଁକି କେଉଁପରି ଭାବରେ ବିଜେଡି ସମ୍ପୂର୍ଣ୍ଣ ରୂପେ ସଫା ହୋଇଯିବ, ଏହାର ପ୍ରକୃତ କାରଣ କ'ଣ, କିଏ ଷଡ଼ଯନ୍ତ୍ର କରିବ, କିଏ ବିଶ୍ୱାସଘାତକ କରିବ, କ'ଣ ରହିଛି ଗୁମର ତଥ୍ୟ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ବନ୍ଧୁଗଣ, ବିଜୁବାବୁଙ୍କ ଅନୁଗତ ଆଦର୍ଶ ତଥା ବୀରତ୍ୱକୁ ନେଇ ଗଠନ ହୋଇଛି ବିଜୁ ଜନତା ଦଳ। ବିଜେଡ଼ିର ମୁଖ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସରଳତା ତଥା ନିରପେକ୍ଷତା ପାଇଁ ଦୀର୍ଘ 22 ବର୍ଷ ଓଡ଼ିଶାରେ ଶାସନ କରିଛନ୍ତି। ତେବେ 40ରୁ ଉର୍ଦ୍ଧ୍ୱ ଜନହିତକର ଯୋଜନା ପାଇଁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଚାରିଥର କୃଷି କର୍ମଣ ପୁରସ୍କାର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କଡ଼ା ମୁକାବିଲା ପାଇଁ ଜାତିସଂଘରୁ ପୁରସ୍କୃତ ହୋଇଛନ୍ତି ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏବେ ସବୁ ତାଙ୍କ ସଜଡ଼ା ଘର ଯେମିତି ଅସଜଡ଼ା ହେବାରେ ଲାଗିଛି। ବିପଦର ଆଶଙ୍କା, ବିରୋଧୀଙ୍କ ରଣନୀତି, ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡ଼ି ଦଳ। ଯେଉଁଠି ଆପଣମାନେ ଅନେକ ସମୟରେ ଗୋଷ୍ଠୀ ବିବାଦ, ଦ୍ୱନ୍ଦ୍ୱ ତଥା ଏମ୍ଏଲ୍ଏମାନଙ୍କ ମଧ୍ୟରେ ବିଭ୍ରାଟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, କ'ଣ ରହିଛି କାରଣ, କାହିଁକି ବିଜେଡ଼ି ହେଇଯିବ ସଫା, ଆପଣଙ୍କୁ ସଂକ୍ଷେପରେ ଏହା ବିଷୟରେ ମୁଁ ମୋର ତଥ୍ୟ ଉପସ୍ଥାପନ କରିବି। ପ୍ରଥମତଃ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ଏକମାତ୍ର ଚେହେରା ଓ ସଚୋଟ ଚରିତ୍ର, କଳଙ୍କବିହୀନ। କିନ୍ତୁ କିଛି ବିଧାୟକମାନେ ଚରିତ୍ରହୀନ କାର୍ଯ୍ୟ ଓ ଚୋର କାମରେ ବା ଦୁର୍ନୀତି କାମରେ ଲିପ୍ତ ଅଛନ୍ତି, ଯାହା ବିଜେଡ଼ି ଉପରେ ପରୋକ୍ଷ ଭାବରେ ପ୍ରଭାବ ପକାଉଛି ଏବଂ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ନବୀନଙ୍କର ଜନହିତକର ଯୋଜନା ଆଜି ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ତାହା ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ପ୍ରତ୍ୟେକ କାମ କରିବା ପାଇଁ ପିସି ବ୍ୟବସ୍ଥା ନିହାତି ଭାବରେ ଏକ ଜରୁରୀକାଳୀନ ବ୍ୟବସ୍ଥା ଭାବେ କାର୍ଯ୍ୟକାରୀ ହେଉଛି, ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଯୋଗାଣ ଭଳି ଅନେକ ବ୍ୟବସ୍ଥାର ନଗ୍ନ ଚିତ୍ର ଘୁରିବାରେ ଲାଗିଛି। ଅନେକ ଜାଗାରେ ଡାକ୍ତର ନଥିବା କାରଣରୁ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ଉପଯୁକ୍ତ ରାସ୍ତା ନଥିବା କାରଣରୁ ଭାଲ କରି ସେମାନଙ୍କୁ ବୁହାଇ ବୁହାଇ ରୋଗୀମାନଙ୍କୁ ଏକ ଜାଗାରୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରଣ କରାଯାଉଛି। ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚି। ଯଦି ରାଜନୈତିକ କ୍ଷେତ୍ରରେ ଆମେ ତର୍ଜମା କରିବା, ତେବେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ବିଜେଡ଼ିର ଗୋଷ୍ଠୀ ରହିଛି ଏବଂ ସେମାନଙ୍କ ମଧ୍ୟରେ ପରସ୍ପର କାଦୁଆ ଫୋପଡ଼ା ଫୋପଡ଼ି ଲାଗୁଛି। ଓଡ଼ିଶାରେ ବିଜେଡ଼ି ବିଜେଡ଼ି ଭିତରେ ନିର୍ବାଚନ ହୁଏ, ଏଠି ବିରୋଧୀମାନେ ଫାଇଦା ମାରନ୍ତି ଏବଂ ସେମାନେ ଚାହାନ୍ତି ବିଜେଡ଼ି ବିଜେଡ଼ି ଭିତରେ କିଭଳି ଭାବରେ ଲଢ଼େଇ ହେଉ। ଗ୍ରାମାଞ୍ଚଳରେ ସାଧାରଣ ଭାବେ ଲୋକମାନେ ନବୀନକୁ ଭଲ ପାଉଥିଲା ବେଳେ ସ୍ଥାନୀୟ ବିଧାୟକ, ଏମ୍ପି, ସରପଞ୍ଚ କିମ୍ବା ଚେୟାରମ୍ୟାନ୍, ଜିଲ୍ଲା ପରିଷଦମାନଙ୍କୁ ଦେଖନ୍ତି ନାହିଁ କିମ୍ବା ସେମାନଙ୍କ ପ୍ରତି ସମବେଦନା ଜଣାନ୍ତି ନାହିଁ। କେବଳ ନବୀନ ପଟ୍ଟନାୟକଙ୍କ ଫଟୋକୁ ଦେଖି ସେ ଭୋଟ ପ୍ରଦାନ କରନ୍ତି ଏବଂ ବିଧାୟକମାନେ ନିର୍ବାଚନ ସରିଗଲା ପରେ କୌଣସି ଗ୍ରାମକୁ କିମ୍ବା କୌଣସି ପଞ୍ଚାୟତକୁ ଗସ୍ତ ନ କରିବା କାରଣରେ ମଧ୍ୟ ଏହା ବିଜେଡ଼ି ଉପରେ ଏକ କୁପ୍ରଭାବ ପକାଇବ ଏବଂ ବନ୍ୟା, ବାତ୍ୟା, ମରୁଡ଼ି ତଥା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭଲମନ୍ଦରେ ଯେଉଁଭଳି ଭାବରେ ବିଜେଡ଼ିର କିଛି ନେତାମାନେ ନିମନ୍ତ୍ରଣ କଲେ ମଧ୍ୟ ଉପର ମୁହାଁ ହୋଇ ସେ ଜାଗାକୁ ଯାଉନାହାନ୍ତି, ଏହା ବିଜେଡ଼ିର ବିନାଶର କାରଣ ହୋଇପାରେ। ଏମ୍ପିମାନେ ନିର୍ବାଚନ ସମୟରେ ଆସି ନାନା ପ୍ରକାରର ପ୍ରତିଶ୍ରୁତି ଦିଅନ୍ତି, ନାନା ପ୍ରକାରର କଥା କୁହନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଆପଣମାନେ ଏମ୍ପିଙ୍କୁ କେବେ ଦେଖିବେନି। ଏମ୍ପି ଯେଉଁ ଆସନରେ ଥିବେ, ସେ ତାଙ୍କୁ ଦେଖା କରିବାକୁ ହେଲେ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ, ଯାହାଫଳରେ ଗୋଟେ ସାଧାରଣ ଲୋକ ଦିଲ୍ଲୀ ଯାଇ ଏମ୍ପିକି ନିଜର ଦୁଃଖ କହିପାରିବ ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ସରପଞ୍ଚଙ୍କ କଥା ତ ନ କହିଲେ ଚଳେ, କାରଣ ସରପଞ୍ଚ ନିର୍ବାଚନ ଜିତି ସାରିବା ପରେ ନିଜକୁ ଭାବନ୍ତି ମୁଖ୍ୟମନ୍ତ୍ରୀ, ନିଜକୁ ଭାବନ୍ତି ପ୍ରଧାନମନ୍ତ୍ରୀ ଏବଂ ସେ ଲୋକଙ୍କ ପାଖକୁ ଯିବା କଥା, କିନ୍ତୁ ଲୋକ ତାଙ୍କ ପାଖକୁ ଆସିବେ, ଅଫିସ୍ ଠିକ୍ ସମୟରେ ଖୋଲା ହେଉନି। ଏବଂ ଯଦି ଆମେ ଜିଲ୍ଲା ପରିଷଦଙ୍କ କଥା ଦେଖିବା, ଜିଲ୍ଲା ପରିଷଦ ସାଧାରଣ ଭାବେ ସେ ତାଙ୍କ ଜୋନ୍ର ସମସ୍ୟାକୁ ନେଇ ଉପସ୍ଥାପିତ କରୁଛନ୍ତି କି ନାହିଁ ତାହା ଭଗବାନଙ୍କୁ ଜଣା। ଯଦି କରୁଛନ୍ତି, ତେବେ 5 ବର୍ଷ ଭିତରେ କୌଣସି ପ୍ରକାରର ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନାହିଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବିଜେଡ଼ିର କୌଣସି ପ୍ରାର୍ଥୀକୁ ଟିକେଟ୍ ନ ମିଳେ, ସେ ସିଧାସଳଖ ଭାବରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛି। ଏହାର ଅନେକ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଥିବେ। ଏହାର ବର୍ତ୍ତମାନର ଉଦାହରଣ ହେଉଛି ଧାମନଗରରେ ଯେଉଁଭଳି ଭାବରେ ନିର୍ବାଚନ ଚାଲିଛି, ସେଠାରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଲେ, ସେତେବେଳେ ରାଜୁ ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। କଥାରେ ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ ରାଣ୍ଡ ହଉ ନୀତିରେ ଚାଲିଛି ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ଏବଂ ପ୍ରସାର। ପରବର୍ତ୍ତୀ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ଦଳ ଅଦଳ ବଦଳ ନିୟମ। ବିଜେପି କଂଗ୍ରେସରୁ ବହୁ ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ବିଜେଡ଼ି ଦଳରେ ଯୋଗଦାନ କରୁଛନ୍ତି। ଏପରି ଭାବରେ ଏପରି ସମୟରେ ବହୁ ବର୍ଷ ଧରି ବିଜେଡ଼ିର ସଦସ୍ୟ ଥିବା ଲୋକମାନଙ୍କୁ ସୁବିଧା ସୁଯୋଗ ନ ମିଳୁଥିଲା ବେଳେ ଅନ୍ୟ ଦଳରୁ ଦଳ ପରିବର୍ତ୍ତନ କରି ଆସିଥିବା ନେତାମାନଙ୍କୁ ଖୁବ୍ ଶୀଘ୍ର ରାଜ୍ୟସଭା ଏବଂ ଲୋକସଭାମାନଙ୍କୁ ପଠାଯିବା ସହିତ ବିଜେଡ଼ିର ବହୁ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ଦାୟିତ୍ୱ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ନାନା ସୁବିଧା ସୁଯୋଗ ପାଇପାରୁଛନ୍ତି। ଅନ୍ୟ ଦଳରୁ ସ୍ୱାର୍ଥ ପୂରଣ ପାଇଁ ବିଜେଡ଼ିରେ ଯୋଗଦାନ କରିପାରୁଥିବା ନେତାମାନେ କାଲି ଯେ ବିଜେଡ଼ି ଦଳକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବେ ନାହିଁ, ତାହାର କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ବିଶ୍ୱାସଘାତକମାନଙ୍କୁ କେବେ ବିଶ୍ୱାସ କରିବା କଥା ନୁହେଁ। ପରବର୍ତ୍ତୀ କଥାଟି ହେଉଛି, ବର୍ତ୍ତମାନ ବିଜୁବାବୁଙ୍କର ଆନୁଗତ୍ୟ ବରିଷ୍ଠ ନେତାମାନେ, ଯେଉଁମାନେ କି ବିଜୁ ଜନତା ଦଳ ଗଠନ କରିବା ପାଇଁ ନିଜର ପ୍ରୟାସ ଚେଷ୍ଟା କରିଥିଲେ ଏବଂ ତାଙ୍କର ଚେଷ୍ଟା ଫଳରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ଡକ୍ଟର ଦାମୋଦର ରାଉତ, ବିଜୟଶ୍ରୀ ରାଉତରାୟ ଏବଂ ପ୍ରଫୁଲ୍ଲ ଘଡ଼େଇ, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବୈଜୟନ୍ତ ପଣ୍ଡାଙ୍କ ଭଳି ଶାସକମାନେ ଆଜି ବିଜୁ ଜନତା ଦଳର ସଦସ୍ୟ ନାହାନ୍ତି, ଯାହା ଏକଛତ୍ରବାଦ ମନମୁଖୀ ଶାସନ କରିବା ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଫିସରମାନେ ସମାଜର ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ କାମ କରିବା ପରିବର୍ତ୍ତେ ସରକାରଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯେଉଁ ଅଫିସରମାନେ ସରକାରଙ୍କର ସୁବିଧା ପାଇଁ ଆଜି କାମ କରୁଛନ୍ତି, କାଲି ଯଦି ସେଇ ଅଫିସରମାନେ ପାଟି ଖୋଲିବେ, ତେବେ ସେମାନେ କ'ଣ ସୁବିଧା ଅସୁବିଧା ହେବ ଆପଣ ଥରେ ଚିନ୍ତା କରିପାରନ୍ତୁ। କାହିଁକି ନା ଅଫିସରମାନଙ୍କ ପାଖରେ ବିଜେଡ଼ିର ସବୁ କଳା କାରନାମାର କାଗଜପତ୍ର ସବୁ ଅଛି। ଯଦି ତାହା ଥରେ ଗଣମାଧ୍ୟମ କିମ୍ବା ଲୋକମାନଙ୍କ ଆଗରେ ଉନ୍ମୋଚିତ କରାଯିବ, ତେବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫା ହେଇଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏ ଭିଡ଼ିଓଟିକୁ ଦେଖିଲା ପରେ ହୁଏତ ଆପଣମାନେ ମୋତେ ଗାଳି କରିପାରନ୍ତି କିମ୍ବା ଅନେକ ପ୍ରକାରର, କିନ୍ତୁ ମୁଁ ବିଜେଡ଼ିର ଦୋଷ, ଦୁର୍ବଳ ଏବଂ ତ୍ରୁଟିକି ଆପଣଙ୍କ ଆଗରେ ଉପସ୍ଥାପନ କଲି। ଯଦି ବିଜେଡ଼ିର କୌଣସି କର୍ମୀମାନେ କିମ୍ବା MLA କିମ୍ବା ବିଧାୟକ, MP ମାନେ ଯଦି ମୋ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ଭାବରେ ସଜାଗ ହେବେ କିଭଳି ଭାବରେ ବିଜେଡ଼ି ଆଗକୁ ବଞ୍ଚି ରହିବ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।